ବନ୍ଧୁଗଣ ନମସ୍କାର। ମୋ ନାଁ ଚିତ୍ତରଞ୍ଜନ ଦାସ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ତରଙ୍ଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମଗ୍ର ବିଶ୍ୱ ତଥା ଦେଶରେ ମହାମାରୀ କରୋନା ତାଣ୍ଡବଲୀଳା ରଚନା କରି ଚାଲିଛି। ଏହାର ମୁକାବିଲା ପାଇଁ ଦେଶର ସାହସୀ ବୀର କୋଭିଡ଼ ଯୋଦ୍ଧାମାନେ ଦିନରାତି ସମଗ୍ର ଦେଶରେ ସଂଘର୍ଷ କରି ଆମ ସୁରକ୍ଷା ପାଇଁ ଲାଗିଛନ୍ତି। ଆମ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଆଜି ଓଡ଼ିଶାର କୋଭିଡ଼ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ଆମମାନଙ୍କୁ ସମବେତ ସ୍ୱରରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ହେବ ଅପରାହ୍ନ 5ଟା 30 ମିନିଟ୍ରେ। ଏହି ପରିପ୍ରେକ୍ଷୀରେ ମଧ୍ୟ ମୁଁ ମୋର ସ୍ୱରଚିତ କବିତା, ଯାହାର ଶୀର୍ଷକ ଉତ୍କଳ ବନ୍ଦନା, ପାଠ କରିବା ପାଇଁ ଯାଉଛି। ଉତ୍କଳ ବନ୍ଦନା। ଉତ୍କଳ ରମଣୀ ରୂପବତୀ ସିଏ, ତା ଗୁଣ କେତେ ଅପାର। ଭୂଗୋଳ ପୋଥିରେ ଇତିହାସ ରଚି ଦିଏ ତାର ପରିଚୟ। ଉତ୍କଳ କେଶରୀ ମଉଡ଼ମଣି ଯେ ଗଜପତି ମହାରାଜା, ଶ୍ରୀକ୍ଷେତ୍ର ବିହାରୀ ପୁରୁଷୋତ୍ତମଙ୍କ ଉଡ଼ାଇ ଅଛନ୍ତି ଧ୍ୱଜା। ବଡ଼ ଦେଉଳରେ ଜଗତର ନାଥ ବିରାଜନ୍ତି ଯେଉଁଠାରେ, ସେ ଦେଶ ମହିମା କିବା ବଖାଣିବି ବିଦିତ ସାରା ସଂସାରେ। ମହୋଦଧି ଯାର ପଖାଳଇ ପାଦ, ସୂର୍ଯ୍ୟ ଚନ୍ଦ୍ର ଦୁଇ ଆଖି, ଆପଦ ବିପଦ ସୁଖ ଦୁଃଖେ ଯିଏ ସଦା ରହିଛନ୍ତି ସାକ୍ଷୀ। ପାପ ପୁଣ୍ୟ ଧୋଇ ପତିତା ପାବନ ବାନା ଉଡ଼ୁଅଛି ନୀତି, ନୀଳଚକ୍ର ଦେଖି ଭକତ ପ୍ରାଣରେ ଭରିଯାଏ ଭକ୍ତି ପ୍ରୀତି। ସୁମଧୁର ଭାଷା ସୁଲଳିତ କଣ୍ଠେ ମନ୍ତ୍ରପାଠ ଉଚ୍ଚାରଇ, କଳା ସଂସ୍କୃତିର ମହିମା ଭଣ୍ଡାର କୀର୍ତ୍ତି ରାଜି ତା ଶୋଭଇ। ସେହି ମୋ ଜନନୀ, ସେହି ମୋ ଜନନୀ ମଧୁର ଭାସିନୀ, ମମତାର ପୁଣ୍ୟଭୂମି, କଳିଙ୍ଗ ଉତ୍କଳ ଓଡ଼ିଶା ଯା ନାମ ହୃଦୟକୁ ଦିଏ ଛୁଇଁ। ଏକାମ୍ର ବନର ମନ୍ଦିର ମାଳିନୀ ଭୁବନ ଈଶ୍ୱର ଯହିଁ, ଗୋଦାବରୀ ଠାରୁ ଗଙ୍ଗା ନଦୀ ମଧ୍ୟେ କେତେ ନଦୀ ଯାଏ ବହି। ଯା ମଧ୍ୟେ ସାଗର ମହେନ୍ଦ୍ର ପର୍ବତ ଗିରିସୁତା ଋଷିଶୃଙ୍ଗ, ଚିଲିକା ରମଣୀ ଶୋଭା ପାଏ ପୁଣି ଉଡ଼ାଇ ନାନା ବିହଙ୍ଗ। ଏ ମାଟିର ସୁତ ଓଡ଼ିଆ ପାଇକ, ଏ ମାଟିର ସୁତ ଓଡ଼ିଆ ପାଇକ ସ୍ୱାଧୀନତା ଆନ୍ଦୋଳନେ ସଂଗଠିତ ହୋଇ ଲଢ଼ିଥିଲେ ଦିନେ, ଆଜି ପଡ଼ିଯାଏ ମନେ। ମଧୁବାବୁ, ଗାନ୍ଧୀ, ଗୋପବନ୍ଧୁ, ବୋଷ, ଗଜପତି, ରାଜଗୁରୁ, ପଞ୍ଚସଖା, କେତେ ନେତା ଓ ପଣ୍ଡିତ, କେତେ ଜ୍ଞାନୀ ଉତ୍କଳରୁ। ଦେଶ ସ୍ୱାଧୀନତା ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଥିଲେ ମାତି, ଆଜି ତା ମଧୁର ରସପାନ କରି କହେ ମୁଁ ଓଡ଼ିଆ ଜାତି। ଆଜି ତା ମଧୁର ରସପାନ କରି କହେ ମୁଁ ଓଡ଼ିଆ ଜାତି। ସୁରମ୍ୟ ପ୍ରକୃତି, ପାହାଡ଼ ଓ ଖଣି, ବନ ନଦୀ ଜନଜାତି, କଳା ଇତିହାସ ଭାଷା ଓ ସଂସ୍କୃତି, ନୃତ୍ୟ କାରିଗରୀ ଖ୍ୟାତି। 4 କୋଡ଼ି 4 ବୟସ ହେଲାଣି, 4 କୋଡ଼ି 4 ବୟସ ହେଲାଣି ରୂପବତୀ ମୋର ମା, ବିଶ୍ୱ ଦରବାରେ ରଚିଛି ସେ ଖ୍ୟାତି, ଦେଖୁଛି ସାରା ଦୁନିଆ। ଯୁଗେ ଯୁଗେ ବୀର ଓଡ଼ିଆ ଆମେରେ, ଯୁଗେ ଯୁଗେ ବୀର ଓଡ଼ିଆ ଆମରେ, ନାହିଁ ଆମ ମଧ୍ୟେ ଭୀତି। ମିଳିମିଶି କାମ ସମୂହେ କରିବା, ଦୂର କରିବା ବିପତ୍ତି। ଜାତିର ମମତା ଭାଷାର ଆଦର ଅନ୍ତରରେ ସଦା ଧ୍ୟାୟୀ, ବନ୍ଦୀ ତାର ନାଁ ଉତ୍କଳ ଜନନୀ, ସମୂହରେ ଯିବା ଗାଇ। ବନ୍ଦୀ ତାର ନାଁ ଉତ୍କଳ ଜନନୀ, ସମୂହରେ ଯିବା ଗାଇ, ସମୂହରେ ଯିବା ଗାଇ। ବନ୍ଧୁଗଣ, କବିତାଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବା ସହ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେଇପାରିବେ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲର ନାଁ କବିତା ତରଙ୍ଗ। ତାକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପର୍ଯ୍ୟାୟକ୍ରମେ ମୁଁ ମୋ ସ୍ୱରଚିତ କବିତାକୁ ପାଠ କରି ଆପଣମାନଙ୍କୁ ଶୁଣେଇଲେ ଆପଣମାନେ ଶୁଣିପାରିବେ ଏବଂ ଆପଣଙ୍କର ସଦିଚ୍ଛା ଏବଂ ସପ୍ରେମ ସହମତି ମୋର ସବୁବେଳେ କାମ୍ୟ ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।